ଆଇସିସି ଚାମ୍ପିୟନ୍ସ ଟ୍ରଫିର ଖେଳ ସୂଚୀ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆସିଲା ଚାମ୍ପିୟନ୍ସ ଟ୍ରଫି କ୍ରିକେଟର ଖେଳ ସୂଚୀ ଏବଂ ଇଏ ଖେଳ ସୂଚୀ ତାଲିକାରେ ଯଦି ଭାରତର କଥା ଦେଖିବେ, ଫେବୃଆରୀ 23ରେ ଭାରତର ମ୍ୟାଚ୍ ରହିଛି ଆଉ ଭାରତର ମ୍ୟାଚ୍ ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ରହିଛି। ଆଉ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ଭିତରେ ରହିବ। 23 ଫେବୃଆରୀ ଭାରତ ଏବଂ ପାକିସ୍ତାନର ମ୍ୟାଚ୍। ଆପଣ ସମସ୍ତେ ଜାଣିଛନ୍ତି, ଫେବୃଆରୀ 19ରୁ ଆରମ୍ଭ ହେଉଛି ଏ ଟୁର୍ଣ୍ଣାମେଣ୍ଟ। ପାକିସ୍ତାନ ବନାମ ନ୍ୟୁଜିଲାଣ୍ଡ ନ୍ୟାସନାଲ ଷ୍ଟାଡିୟମ କରାଚିରେ ଖେଳାଯିବ। ଅନ୍ୟପଟେ ଯଦି ଇଏ ଚାମ୍ପିୟନ୍ସ ଟ୍ରଫିକୁ ଦେଖିବେ, ଭାରତ ଫାଇନାଲ ଗଲେ ଦୁବାଇରେ ମ୍ୟାଚ୍ ହେବ, ନହେଲେ ପାକିସ୍ତାନ ରହିଛି ତାର ଭେନ୍ୟୁ। ଫେବୃଆରୀ 19ରୁ ଆରମ୍ଭ ହେବ ଚାମ୍ପିୟନ୍ସ ଟ୍ରଫି, ପାକିସ୍ତାନ ବନାମ ନ୍ୟୁଜିଲାଣ୍ଡ, ନ୍ୟାସନାଲ ଷ୍ଟାଡିୟମ କରାଚି। ତାପରେ 20 ଫେବୃଆରୀରେ ବାଂଲାଦେଶ ଭାରତ ସହିତ ମ୍ୟାଚ୍ ରହିଛି। ଯଦି ଭାରତର ମ୍ୟାଚ୍କୁ ଦେଖିବେ, ପ୍ରଥମ ମ୍ୟାଚ୍ ରହିଛି 20 ଫେବୃଆରୀରେ ଭାରତ ବନାମ ବାଂଲାଦେଶ, ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ। ଏଥିସହିତ 21 ଫେବୃଆରୀରେ ଆଫଗାନିସ୍ତାନ ଭର୍ସେସ୍ ସାଉଥ ଆଫ୍ରିକା ରହିଛି। କିନ୍ତୁ ଭାରତର ମ୍ୟାଚ୍କୁ ଯଦି ଦେଖିବେ, 23 ଫେବୃଆରୀରେ ପାକିସ୍ତାନ ବନାମ ଇଣ୍ଡିଆ, ଯାହା ରହିଛି ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ ଦୁବାଇରେ। ସେମିତି ବାଂଲାଦେଶ ସହିତ ମ୍ୟାଚ୍ ମଧ୍ୟ ସେଇ ଦୁବାଇର ଷ୍ଟାଡିୟମରେ ରହିଛି। ଏଥିସହିତ ଭାରତର ପରବର୍ତ୍ତୀ ମ୍ୟାଚ୍କୁ ଦେଖିବେ, 2 ମାର୍ଚ୍ଚରେ ରହିଛି ନ୍ୟୁଜିଲାଣ୍ଡ ବିପକ୍ଷରେ, ସେମିତି ଦୁବାଇରେ ମଧ୍ୟ ଖେଳାଯିବ ଏବଂ ଏଇଭଳି ଭାବରେ ଭାରତ ଆଗକୁ ବଢ଼ୁଛି। ଯଦି ଲିଗ୍ ପର୍ଯ୍ୟାୟକୁ ନେଇକି ଦେଖିବେ, ପରବର୍ତ୍ତୀ ସମୟରେ ଯାହା ଫାଇନାଲ ସ୍ଥିରୀକୃତ ହୋଇଛି, 9 ମାର୍ଚ୍ଚରେ ଖେଳାଯିବ ଗଦ୍ଦାଫି ଷ୍ଟାଡିୟମ ଲାହୋରରେ। କିନ୍ତୁ ଯଦି ଭାରତ ଫାଇନାଲକୁ ଯାଉଛି, ତାହେଲେ ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଏ ମ୍ୟାଚ୍ ଖେଳାଯିବ। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ତାଲିକା। ମାର୍ଚ୍ଚ 9 ତାରିଖରେ ଖେଳାଯିବ ଫାଇନାଲ ମ୍ୟାଚ୍, ଯାହା ମୁଁ ଆପଣଙ୍କୁ କହି ରଖୁଛି, ଗଦ୍ଦାଫି ଷ୍ଟାଡିୟମ ଲାହୋର ଏଥିରେ ଭେନ୍ୟୁ ସ୍ଥିର ହୋଇଛି। କିନ୍ତୁ ଯଦି ଭାରତ କ୍ୱାଲିଫାଏ କରୁଛି, ତାହେଲେ ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ ଏ ଫାଇନାଲ ମ୍ୟାଚ୍। ଇଏ ହେଉଛି ଚାମ୍ପିୟନ୍ସ ଟ୍ରଫି, ଯାହାକୁ ମିନି ୱାର୍ଲଡ କପ୍ ବୋଲି କୁହାଯାଏ। ଆଉ ଏ ମିନି ୱାର୍ଲଡ କପ୍ର ଖେଳ ସୂଚୀ ଆସିଛି ବା ତାଲିକା ଆସିଛି। 19 ଫେବୃଆରୀରୁ ଆରମ୍ଭ ହେଉଛି ମ୍ୟାଚ୍। ଘରୋଇ ଟିମ୍ ପାକିସ୍ତାନ ନ୍ୟୁଜିଲାଣ୍ଡ ସହିତ ଖେଳୁଛି ନ୍ୟାସନାଲ ଷ୍ଟାଡିୟମ କରାଚିରେ। ବିକାଶ ସ୍ୱାଇଁ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ବିକାଶ, ପାକିସ୍ତାନ ସହିତ ଭାରତର ମ୍ୟାଚ୍ 23 ଫେବୃଆରୀରେ, କିନ୍ତୁ ତା ପୂର୍ବରୁ 20 ଫେବୃଆରୀରେ ବାଂଲାଦେଶ ଇଣ୍ଡିଆ ସେ ଦୁବାଇରେ, ଆଉ ସବୁ ସେଇ ଦୁବାଇ ଭେନ୍ୟୁରେ ଭାରତ ଖେଳୁଛି। ଆଉ ଇଏ ମିନି ୱାର୍ଲଡ କପ୍ର ସୂଚୀ ଚାଲି ଆସିଲା। ବିକାଶ।
ଚାମ୍ପିୟନ୍ସ ଟ୍ରଫି 2025 ବା କୁହାଯାଉଛି ଯେ 8 ବର୍ଷ ଧରି ଚାମ୍ପିୟନ୍ସ ଟ୍ରଫି ଖେଳାଯାଇନଥିଲା। 8 ବର୍ଷ ପରେ ଚାମ୍ପିୟନ୍ସ ଟ୍ରଫି ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ଏବଂ ଏଥିରେ ଏହି ହାଇ ଭୋଲ୍ଟେଜ ଟୁର୍ଣ୍ଣାମେଣ୍ଟ ପାଇଁ ବର୍ତ୍ତମାନ ସମୟରେ ଯାହା କ୍ରୀଡ଼ା ସୂଚୀ ବା କେଉଁଠି କେଉଁଠି କେଉଁ ଦିନ କେଉଁ ମ୍ୟାଚ୍ ହେବ, ସେ ନେଇକି ତାଲିକା ସାମ୍ନାକୁ ଆସୁଛି। ଏବଂ ଯେଉଁ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି ଯେ ପାକିସ୍ତାନ ଭାରତ ମଧ୍ୟରେ ଯୋଉ ଟକ୍କର ହେବାକୁ ଯାଉଛି, ଏହା ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ଫେବୃଆରୀ 23ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯିବ, ଯାହା କୁହାଯାଉଛି ଦୁବାଇରେ ଖେଳାଯିବ। ଯେହେତୁ ଏଥର ଆପଣ ଜାଣିଥିବେ ଯେ ହାଇବ୍ରିଡ ମୋଡରେ ଚଳିତ ବର୍ଷ ଚାମ୍ପିୟନ୍ସ ଟ୍ରଫିକୁ ଖେଳାଯାଉଛି, ଯେଉଁ ମ୍ୟାଚ୍ ଗୁଡ଼ିକ ଭାରତ ପାକିସ୍ତାନ ବିପକ୍ଷରେ ଖେଳିବ, ସେ ସବୁ ମ୍ୟାଚ୍ କିମ୍ବା ଭାରତର ଯେଉଁ ଯେଉଁ ଦଳ ସହିତ ମ୍ୟାଚ୍ ରହିଥିବ, ସେ ସବୁ ମ୍ୟାଚକୁ ଦୁବାଇ ଲୋକେସନରେ ଖେଳାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଦୁବାଇରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯିବ। କିନ୍ତୁ 20 ଫେବୃଆରୀରେ ଭାରତ ଏହାର ଅଭିଯାନ ଆରମ୍ଭ କରିବ ଚାମ୍ପିୟନ୍ସ ଟ୍ରଫି 2025ର ଏବଂ ପ୍ରଥମ ମ୍ୟାଚ୍ ଏହା ବାଂଲାଦେଶ ବିପକ୍ଷରେ ଖେଳିବାକୁ ଯାଉଛି।
ଠିକ ଅଛି ବିକାଶ, ନଜର ରହିବ ଏ ହାଇ ଭୋଲ୍ଟେଜ ମ୍ୟାଚ୍ ଉପରେ, ଯେତେବେଳେ ଭାରତ ବନାମ ପାକିସ୍ତାନର ମ୍ୟାଚ୍ ଅଛି ଆଉ ଦୁବାଇରେ ଏ ମ୍ୟାଚ୍ ଖେଳାଯିବ। ଆଉ ଇଏ ଖେଳ ସୂଚୀ ଆସିଛି ଫେବୃଆରୀ 20ରେ, କିନ୍ତୁ ପ୍ରଥମେ ବାଂଲାଦେଶ ସହିତ ଭାରତ ଖେଳିବ ଯଦି ଏ ଚାମ୍ପିୟନ୍ସ ଟ୍ରଫିକୁ ଆପଣ ଦେଖିବା। ଅନେକ ଅନେକ ଧନ୍ୟବାଦ ବିକାଶ।